ଖୋର୍ଦ୍ଧାର ପଲିଟିକାଲ ଜିଲ୍ଲା ବଢ଼େଇବା ପାଇଁ 30ଟା ହେଇଛି, ଆମେ 35ଟା କରିବା ପାଇଁ ଦାବି କରିଥିଲୁ। ଗଞ୍ଜାମ ତିନିଟା ଦୁଇଟା ହେବା ପାଇଁ କହିଥିଲୁ, ଯାଉ ଯୋଡ଼େ ହେଇଛି। ମୟୂରଭଞ୍ଜ ତିନିଟା ହେବା ପାଇଁ କହିଥିଲୁ, ଯୋଡ଼େ ହେଇଛି। ହେବାର ଥିଲା ବଡ଼ ବଡ଼ ଜିଲ୍ଲା, କେଉଁଠି 14ଟା MLA ତ କେଉଁଠି 18ଟା MLA। ତେଣୁ ଯାହା ହଉ AICCକି ଧନ୍ୟବାଦ, ବହୁଦିନ ପରେ ଚିନ୍ତା କରି ଗଞ୍ଜାମକୁ 2ଟା ଜିଲ୍ଲା କରିଛନ୍ତି, ମୟୂରଭଞ୍ଜକୁ 2ଟା ଜିଲ୍ଲା କରିଛନ୍ତି, ଧନ୍ୟବାଦ।
ସାର୍, ଏ ଯେଉଁ ସାଙ୍ଗଠନିକ ତତ୍ପରତା ଏବେ
ଭାରି ଜୋରରେ ଚାଲିଛି ଆମର, ଘର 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 ବୁଲିକିରି ଆମ ସଂଗଠନ ଚାଲିଛି, ବ୍ଲକ, ସବଡିଭିଜନ, ଡିଷ୍ଟ୍ରିକ୍ଟ ସବୁ ଚାଲିଛି ମେଳା। ଆମେ ଗୋଟେ ରାଜ୍ୟସ୍ତରୀୟ ଶରତ ପଟ୍ଟନାୟକ ପ୍ରିଜାଇଡ୍ କରିଥିଲା, ଆମେ ଗୋଟେ ଲିଡର ମାନେ ବସି ଡିସାଇଡ୍ କଲୁ, ତାଙ୍କୁ ପ୍ରସ୍ତାବ ଦେଇଛୁ ଜାନୁଆରୀ 20 ଭିତରେ ରାହୁଲ ଗାନ୍ଧୀଙ୍କର ଗୋଟେ ପ୍ରୋଗ୍ରାମ ହେବ ଭୁବନେଶ୍ୱରରେ। ପ୍ରିୟଙ୍କା ଗାନ୍ଧୀକି ଡାକିବୁ, ଖଗଡ଼େଙ୍କୁ ଡାକିବୁ, ଚେଲାଙ୍କୁ ଡାକିବୁ, ପ୍ରିଜାଇଡ୍ କରିବେ ଶରତ ପଟ୍ଟନାୟକ PCC president. 2 ଲକ୍ଷ ଲୋକ ପ୍ରତ୍ୟେକ ବୁଥରୁ ଆଣିବୁ, ରାଜ୍ୟର ପ୍ରତ୍ୟେକ ବୁଥରୁ 2 ଲକ୍ଷ ଲୋକ ଆଣିବୁ ଆମେ ଏକ୍ଜିବିସନ୍ ଗ୍ରାଉଣ୍ଡରୁ।
ସାର୍, ଏ ଯେଉଁ ସଂଗଠନକୁ ବୃଦ୍ଧି
କଂଗ୍ରେସ ସଭା ଆଗରେ ଏଇନା କୁଆଡ଼େ ବିଜେଡି ବିଜେପି ଗଲେଣି, ସେ କୋଆଲିସନ୍ କରିବେ, ତାଙ୍କ ଭିତରେ ବାଡ଼ିଆ ବାଡ଼ି। ପାଣ୍ଡିଆନ ଧର୍ମ କୁଣ୍ଡିଆ କୁଣ୍ଡି ହେଇସାରିଲେଣି, ମୋଦିର ନବୀନର ଆଗରୁ କୁଣ୍ଡିଆ କୁଣ୍ଡି ଭୟ କରିଗଲେଣି। ଏଇନା ବିଜେଡି ବିଜେପି କୋଆଲିସନ୍ କରିବେ। ପ୍ରଥମେ ଯେମିତି କୋଆଲିସନ୍ କରି ମୁଖ୍ୟମନ୍ତ୍ରୀ ହେଇଥିଲେ ନବୀନ ପଟ୍ଟନାୟକ, ଏଥର କୋଆଲିସନ୍ କରିବେ ଏ 2024
କଂଗ୍ରେସ କ'ଣ ସଂଗଠନକୁ ଜୋରଦାର କରୁଛି?
ଯେ ଏକଦମ ଜୋରଦାର କଂଗ୍ରେସ। ମୁଁ ଯାହା ଦେଖୁଛି 97 98 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11ଟି MP ଆସିବେ, ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ। ଏବଂ ଏ ଯେଉଁ 5ଟା ଷ୍ଟେଟ୍ରେ ଭୋଟ ହେଉଛି, ମଧ୍ୟପ୍ରଦେଶ, ଛତିଶଗଡ଼, ଆମର ଝାଡ଼ଖଣ୍ଡ, ଇଏ ରାଜସ୍ଥାନ, ମିଜୋରାମ, 5ଟା ଯାକ ଷ୍ଟେଟ୍ କଂଗ୍ରେସ ଆସୁଛି। ତାପରେ 2024ରେ ଭୋଟ ହେବ, ସାରା ଭାରତ ଖେଦିଯିବ କଂଗ୍ରେସ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର।